ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ପ୍ରଥମ ଖବର ରହିଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନେଇ। ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ଆପଣ ସମସ୍ତେ ଜାଣିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ 2014 ମସିହା ଅକ୍ଟୋବର 3 ତାରିଖରେ ପ୍ରଥମ ଥର ପାଇଁ ପ୍ରସାରିତ ହୋଇଥିଲା। ଏହା ଅଲ୍ ଇଣ୍ଡିଆ ରେଡିଓ, ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ହୋଇଥିଲା। ଏଥିରେ ନିଜେ ହୋଷ୍ଟ କରିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ବିଭିନ୍ନ କାର୍ଯ୍ୟକ୍ରମର ପ୍ରଶଂସା ମଧ୍ୟ କରିଥାନ୍ତି। ଅନେକ ସ୍ଥାନରେ ଅନେକ ଯେଉଁ ଲୁକାୟିତ ପ୍ରତିଭା ରହିଛି, ସେ ପ୍ରତିଭାକୁ ଲୋକ ସମ୍ମୁଖକୁ ଆଣିଥାନ୍ତି। ସମସ୍ତେ ଆମେମାନେ ମଧ୍ୟ ଜାଣିପାରିଥାଉ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେ କେତେ ଲୁକାୟିତ ପ୍ରତିଭା ଆମ ଦେଶରେ ରହିଛି। ଆଉ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ ମନ୍ କି ବାତ୍, ମନର କଥା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ପ୍ରସାରିତ ହେଉଛି। 2014 ମସିହା ଅକ୍ଟୋବର 3 ତାରିଖ ଠାରୁ ପ୍ରଥମ ଥର ପାଇଁ ପ୍ରସାରିତ ହୋଇଥିଲା। 2014 ମସିହା ଅକ୍ଟୋବର 3 ତାରିଖରେ, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରସାରିତ ହୋଇ ଆସୁଛି। ତେବେ ଚଳିତ ଥର, ଚଳିତ ମାସର ଯେଉଁ ରହିଛି, ଆସନ୍ତା 28 ତାରିଖ ରବିବାର ଦିନ ପ୍ରସାରିତ ହେବ 92ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର। ତେବେ ଏହାକୁ ନେଇ ରାଜ୍ୟ ବିଜେପି ଟିକେ ଉତ୍ସାହିତ ହୋଇପଡ଼ିଛି। ଉତ୍ସାହିତ ହୋଇ ସେ ମଧ୍ୟ ଅନୁରୋଧ କରିଛି ଯେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ଉତ୍ସାହିତ ହୋଇଛି ରାଜ୍ୟ ବିଜେପି। କହିଲା, 28 ତାରିଖ ଦିନ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଏହି 92ତମ ସଂସ୍କରଣକୁ ସମସ୍ତ ଦେଶବାସୀ ଶୁଣିବାକୁ ନିବେଦନ କରିଛି ବିଜେପି। ଏହା ସହିତ ସେହି ସମୟରେ ପାୱାର କଟ୍ ନ କରିବାକୁ ରାଜ୍ୟ ସରକାର, ଟାଟା ପାୱାର ଏବଂ ଶକ୍ତି ବିଭାଗକୁ ମଧ୍ୟ ନିବେଦନ କରିଛି ବିଜେପି। ତେବେ ବିଜେପି ଟିକେ ଉତ୍ସାହିତ ହୋଇପଡ଼ିଛି। ଏହା ଆଭ୍ୟନ୍ତରୀଣ ଚିନ୍ତାଧାରା ବା ମନ୍ କି ବାତ୍ ହେଉଛି ଏକ ଭାରତୀୟ ରେଡିଓ କାର୍ଯ୍ୟକ୍ରମ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସେ ଏହାକୁ ହୋଷ୍ଟ କରିଥାନ୍ତି। ତେବେ ଏଥିରେ ଅଲ୍ ଇଣ୍ଡିଆ ରେଡିଓ, ଡିଡି ନ୍ୟାସନାଲ ଏବଂ ଡିଡି ନ୍ୟୁଜ୍ରେ ଦେଶର ଜନସାଧାରଣଙ୍କୁ ସମ୍ବୋଧିତ କରିଥାନ୍ତି ପ୍ରଧାନମନ୍ତ୍ରୀ। ତେବେ 3 ଅକ୍ଟୋବର 2014ରେ ପ୍ରଥମ ଶୋ ପରଠାରୁ ଏହା କ୍ରମାନ୍ୱୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି। ତେବେ ଚଳିତ ମାସରେ ହେବାକୁ ଯାଉଛି ଏହାର 92ତମ ସଂସ୍କରଣ। ତେବେ ଏହାକୁ ନେଇ ବିଜେପି ଟିକେ ଉତ୍ସାହିତ ହୋଇଛି ଆଉ ସମସ୍ତଙ୍କୁ ଅନୁରୋଧ କରିଛି କି 28 ତାରିଖ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର ଏହି 92ତମ ସଂସ୍କରଣକୁ ସମସ୍ତ ଦେଶବାସୀ ଶୁଣିବାକୁ ନିବେଦନ କରିଛି ବିଜେପି। ସେହି ସମୟରେ ପାୱାର କଟ୍ ନ କରିବାକୁ ମଧ୍ୟ ରାଜ୍ୟ ସରକାର, ଟାଟା ପାୱାର ଏବଂ ଶକ୍ତି ବିଭାଗକୁ ମଧ୍ୟ ନିବେଦନ କରିଛି ରାଜ୍ୟ ବିଜେପି। ତେବେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ, ଏହାକୁ ନେଇ ବିଜେପି ଟିକେ ଉତ୍ସାହିତ ହୋଇଯାଇଛି ବର୍ତ୍ତମାନ। ତ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଏଇ ଯେଉଁ ରହିଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ, ଏହା 2014 ମସିହା ଅକ୍ଟୋବର 3 ତାରିଖ ପ୍ରଥମ ଥର ପାଇଁ ପ୍ରସାରିତ ହୋଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କ୍ରମାନ୍ୱୟରେ ପ୍ରସାରିତ ହୋଇ ଆସୁଛି। ଆଉ ଚଳିତ ମାସରେ ରହିଛି ଯେଉଁ 28 ତାରିଖ କଥା କୁହାଯାଉଛି, ଏହା 92ତମ ସଂସ୍କରଣ। ତେବେ ଏଥିରେ କ'ଣ ଏମିତି ରହିଛି ଯେଉଁ ଏହି ପରିପ୍ରେକ୍ଷୀରେ ବିଜେପି ଯେଉଁ ନିବେଦନ କରିଛି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ଏକ୍ଜାକ୍ଟଲି ଦୁର୍ଗା, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ସେଇ ପ୍ରଶ୍ନ ମୋ ମନରେ ଏପର୍ଯ୍ୟନ୍ତ ଅଛି ଏବଂ ପ୍ରାୟ ଉଣା ଅଧିକେ ଯେଉଁମାନେ ଆଜିର ପ୍ରେସମିଟ୍ କଭର କରିଛନ୍ତି ସମସ୍ତଙ୍କ ମନରେ ରହିଛି ଯେ ଏଇ 92ତମ ସଂସ୍କରଣରେ ଏମିତି କ'ଣ ଅଛି ଯେ ରାଜ୍ୟ ବିଜେପି ତରଫରୁ ଆନୁଷ୍ଠାନିକ ପ୍ରେସମିଟ୍ କରାଗଲା ଏବଂ ପ୍ରେସମିଟ୍ କରାଯାଇକି ନିବେଦନ କରାଗଲା ରାଜ୍ୟ ସରକାରଙ୍କୁ, ଆଜ୍ଞା ଆପଣ ଲାଇନ୍ କାଟନ୍ତୁ ନାହିଁ, ଆପଣ ହେଉଛି ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ସରବରାହ କରନ୍ତୁ, କୌଣସି ପ୍ରକାର ସମସ୍ୟା ସୃଷ୍ଟି କରନ୍ତୁନି। ଏମିତି ଏଥିରେ କ'ଣ ଅଛି? ଏବଂ ଆଉ ଗୋଟିଏ କଥା କୁହାଯାଇଛି ଯେ ଶକ୍ତି ବିଭାଗ, ରାଜ୍ୟ ସରକାର, ତା ସହିତ ଟାଟା ପାୱାରକୁ ଦଳ ତରଫରୁ ନିବେଦନ। ଆଜ୍ଞା, ବିଜେପି ନିବେଦନ କରିବା ବହୁତ ରେୟାର କେସ୍, କିନ୍ତୁ ଏଇ 92ତମ ସଂସ୍କରଣରେ ଏମିତି କ'ଣ ଅଛି ଯେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବିଜେପି ପାର୍ଟି ଅଫିସରେ ଅଫିସିଆଲି ପ୍ରେସମିଟ୍ କରିକି କହିବାକୁ ପଡ଼ିଲା? କୁହାଯାଉଛି ଯେ ଲୋକପ୍ରିୟତା ବଢ଼ୁଛି, ତ ନରେନ୍ଦ୍ର ମୋଦିଙ୍କର ଏଇ ମନ୍ କି ବାତ୍ର ସମସ୍ତେ ଯୋଡ଼ି ହେବାକୁ ଚାହୁଁଛନ୍ତି, ସମସ୍ତେ ଦେଖିବାକୁ ଚାହୁଁଛନ୍ତି କି ଚଳିତ ସଂସ୍କରଣରେ ବା ଆମେ କହିବା ଏଇ ରବିବାର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କି ଗୁରୁତ୍ୱପୂର୍ଣ୍ଣ କଥା କହିପାରନ୍ତି। ତେବେ ଏଇ ଗୁରୁତ୍ୱପୂର୍ଣ୍ଣ କଥାଟା କେବଳ ଓଡ଼ିଶା ପ୍ରସଙ୍ଗରେ ନା ଏଇଟା ହେଉଛି ଭାରତୀୟଙ୍କ ପ୍ରସଙ୍ଗରେ? କାରଣ ଯେତେବେଳେ ବି ମନ୍ କି ବାତ୍ ପ୍ରଧାନମନ୍ତ୍ରୀ କରନ୍ତି ସେତେବେଳେ ଆଞ୍ଚଳିକ ପ୍ରାଦେଶିକ କଥାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି, ତା ସହିତ ଜାତୀୟ ଆନ୍ତର୍ଜାତୀୟ କଥାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। ଏଠି କିନ୍ତୁ ସାମନ୍ତସିଂହାର ମ୍ୟାଡ଼ାମ୍ ଯେଉଁଭଳି ଭାବେ ରିକ୍ୱେଷ୍ଟ କରୁଛନ୍ତି, ଇଙ୍ଗିତ ଆସୁଛି କେଉଁଠି ନା କେଉଁଠି ଓଡ଼ିଶାରେ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଏଇଟା ହେଉଛି ବିଜେପିର ଗୋଟେ ପଲିଟିକାଲ ଷ୍ଟଣ୍ଟ ହୋଇପାରେ। କେଉଁଠି ନା କେଉଁଠି ଓଡ଼ିଆର ଭାବାବେଗକୁ ନେଇକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇକି କିଛି କଥା କହିପାରନ୍ତି, ଆଦିବାସୀ ସମ୍ପର୍କିତ ହୋଇପାରେ, ବିକାଶ ସମ୍ପର୍କିତ ହୋଇପାରେ, ଓଡ଼ିଶା ସମ୍ପର୍କିତ ହୋଇପାରେ। କାରଣ ଅନେକ କିଛି ଏଭଳି ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ, ଯେଉଁମାନେ କହୁଛନ୍ତି ମନ୍ କି ବାତ୍ର ଲୋକପ୍ରିୟତା ଏବେ କମୁଛି। କିଏ ରବିବାର ଦିନ 10ଟାରେ ଟିଭି ଖୋଲିକି ବସିବ, ରେଡ଼ିଓ ଖୋଲିକି ବସିବ, ପ୍ରଧାନମନ୍ତ୍ରୀ ଏମିତି କ'ଣ କହୁଛନ୍ତି ଚାଲ ଟିକେ ଶୁଣିଦେବା, ୟାର ଲୋକପ୍ରିୟତା ଧୀରେ ଧୀରେ କମୁଛି। ଏକଥା ଆମେ କହୁନାହୁଁ, ଏକଥା କହୁଛି କିଏ ନା ରାଜନୀତି ସମୀକ୍ଷକ। ଯେହେତୁ ପପୁଲାରିଟି କମୁଛି, ସେମାନେ ଗୋଟେ ପ୍ରେସମିଟ୍ କରିକି ମିଡ଼ିଆ ଥ୍ରୁରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛନ୍ତି, ଖବରଟାକୁ ହାଇପ୍ ଅପ୍ କରିବାକୁ ଚାହୁଁଛନ୍ତି ଏବଂ ସମସ୍ତଙ୍କର ଆଟ୍ରାକ୍ସନ୍ ଆଣିବାକୁ ଚାହୁଁଛନ୍ତି। ଆଜ୍ଞା ମୋତେ କୁହନ୍ତୁ, କେବେ ପାୱାର କଟ୍ ହେଇଛି ମୋ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ବେଳେ କେଉଁଠି ପାୱାର କଟ୍ ହେଇଛି ଉଦ୍ଦେଶ୍ୟମୂଳକ ଆପଣ ଶୁଣିଛନ୍ତି? କିଛି ଅଭିଯୋଗ ଆସିଛି? କେଉଁଠି ବି ଅଭିଯୋଗ ଆସିନି। ପ୍ରଧାନମନ୍ତ୍ରୀ 10 ମିନିଟ୍ ପାଇଁ ଆସୁଛନ୍ତି, ମନର କଥା କହୁଛନ୍ତି, ଯାଉଛନ୍ତି। ନା ରେଡ଼ିଓରେ ବ୍ୟାଘାତ ସୃଷ୍ଟି ହେଉଛି ନା ଟିଭିରେ ବ୍ୟାଘାତ ସୃଷ୍ଟି ହେଉଛି। ହଁ, ନିରବଚ୍ଛିନ୍ନ ଭାବେ ଓଡ଼ିଶାରେ ଯଦି ସେଇ ସମୟ ତକ ପାୱାର କଟ୍ ହୁଅନ୍ତା, ତାହେଲେ ଗୋଟେ ନିବେଦନ କରିବା, ଅଭିଯୋଗ କରିବା ସାର୍ଥକତା ରୁହନ୍ତା। ଏଠି କିନ୍ତୁ ଆଜି ପର୍ଯ୍ୟନ୍ତ ସେଭଳି କିଛି ଅଭିଯୋଗ ଆସିନାହିଁ। କିନ୍ତୁ କ'ଣ ଦରକାର ହେଲା ଯେ ନିବେଦନ କରାଯାଉଛି ରାଜ୍ୟ ସରକାର, ଶକ୍ତି ବିଭାଗ, ତା ସହିତ ହେଉଛି ଟାଟା ପାୱାରକୁ, ଆପଣ ଆଜ୍ଞା ଲାଇନ୍ କାଟନ୍ତୁନି, ଚଳିତ ଥର ଶୁଣିବେ। କିନ୍ତୁ କେଉଁଠି ନା କେଉଁଠି ରାଜନୈତିକ ସମୀକ୍ଷକଙ୍କର ଗୋଟେ ମତ ଆସିଛି ଏଇ।
ବଡ଼ କଥା ଯେ 92ତମ ସଂସ୍କରଣ କ'ଣ ଏମିତି ବିଶେଷତ୍ୱ ରହୁଛି, 92ତମ ସଂସ୍କରଣରେ କ'ଣ ଏମିତି ବିଶେଷତ୍ୱ ରହୁଛି ଯାହାଫଳରେ ରାଜ୍ୟ ବିଜେପି ଅନୁରୋଧ କରୁଛି ପ୍ରେସମିଟ୍ କରି? ଏ ତ ଗୋଟେ ମାନେ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଇଁ। କିନ୍ତୁ ଆଉ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ ଯେ ଏଇ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣ ଦେଖିଥିବେ ପ୍ରାଦେଶିକ କଥା ଯେଉଁ ଆପଣ କହିଲେ, ଅନେକ ଅଞ୍ଚଳର ଯେଉଁ ଲୁକାୟିତ ପ୍ରତିଭା ରହିଛି ସେମାନଙ୍କୁ ପ୍ରଶଂସା କରିଛନ୍ତି ଆଉ ସେମାନେ ମଧ୍ୟ ଉତ୍ସାହିତ ହୋଇଛନ୍ତି। ତ ଏହା ନିହାତି ଭାବରେ ଗୋଟେ ଭଲ କଥା ଆଉ ଲୋକମାନେ ଏହାକୁ ଗ୍ରହଣ କରିବେ, ଯିଏ ଗ୍ରହଣ କରିବା ଅଛି ସେ କରିବ। ଆଉ ଏହା ଗୋଟେ କୌଣସି ରାଜନୈତିକ ଦଳର ପ୍ରବଚନ ନୁହେଁ ଯେ ଲୋକମାନେ କେହି ତାକୁ ବିରୋଧ କରିବେ କି କେହି ଗ୍ରହଣ କରିବେନି। ଯଦି ସମସ୍ତଙ୍କର ମନରେ ଅଛି ମୁଁ ଆମ ଦେଶର ନାଗରିକ ହିସାବରେ ମୋର ପ୍ରଧାନମନ୍ତ୍ରୀ କିଛି କହୁଛନ୍ତି ତ ମୋର ଶୁଣିବାର ସେଇଟା ମଧ୍ୟ ଅଧିକାର ଅଛି, ମୁଁ ମଧ୍ୟ ଶୁଣୁଛି। ଆଉ ପ୍ରଧାନମନ୍ତ୍ରୀଙ୍କ କଥା ଯେହେତୁ ରହିଛି, ଆଉ ଗୋଟେ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରଶଂସା କରୁଛନ୍ତି ୟା ଦ୍ୱାରା ଅନେକ ଲୋକ ମଧ୍ୟ ଉତ୍ସାହିତ ହେଉଛନ୍ତି, ଆଗକୁ ଯିବାରେ ମଧ୍ୟ ଏହା ସହାୟକ ହେଉଛି ସେମାନଙ୍କ ପାଇଁ ଆମେ କହିବା। ତେବେ ବିଜେପି କାହିଁକି ଏତେ ଇଣ୍ଟରେଷ୍ଟ ରହିଛି 92ତମ ସଂସ୍କରଣକୁ ନେଇ, ଏହାର କାରଣ କ'ଣ ହେଇପାରେ?
ଏକ୍ଜାକ୍ଟଲି ନା, ନିଶ୍ଚିତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଅନେକ କଥା ଗୁରୁତ୍ୱପୂର୍ଣ୍ଣ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ରହୁଛନ୍ତି ଯେଉଁମାନେ ଲୁକାୟିତ, ସାମ୍ନାକୁ ଆସିପାରୁନାହାନ୍ତି, ନିରବଚ୍ଛିନ୍ନ ଭାବେ କାମ କରୁଛନ୍ତି। ଆମ ଓଡ଼ିଶାର ଏମିତି ଅନେକ ପ୍ରତିଭାଙ୍କୁ ଆମେ ଦେଖିଛୁ, କିନ୍ତୁ କେଉଁଥରକ ବିଜେପି ନିବେଦନ କରିନାହିଁ କିମ୍ବା ପ୍ରେସମିଟ୍ କରିନାହିଁ। ଏଥରକ କାହିଁକି କଲା? ସେଇ କାହିଁକିର ଉତ୍ତର 28 ତାରିଖରେ ମିଳିବ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ମନର କଥା, ଏଇଟା ଟପ୍ ସିକ୍ରେଟ୍ ରହେ ଅଫିସିଆଲ ପ୍ରୋସିଡ଼ିଓରରେ, ରାଜ୍ୟ ବିଜେପି ମଧ୍ୟ କହିପାରିବ ନାହିଁ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ବାସ୍ତବରେ ଏଇଟା ଗୋଟେ ମନର କଥା ଅଛି ନା ଏଇଟା ହେଉଛି ଗୋଟେ ହେଉଛି ପଲିଟିକାଲ ଷ୍ଟଣ୍ଟ ଅଛି। କାରଣ ଲୋକପ୍ରିୟତା କମୁଛି, 24 ନିର୍ବାଚନ ଆଗରେ ରହିଛି, ଲୋକ ଆଉ ଶୁଣିବାକୁ ଚାହୁଁନାହାନ୍ତି। ହଁ, ନୂଆ ନୂଆ ଷ୍ଟାର୍ଟ ହୁଅନ୍ତା, ତାର ପ୍ରମୋସନ୍ ଦରକାର ହୁଅନ୍ତା, ତାର ବ୍ରାଣ୍ଡିଂ ଦରକାର ହୁଅନ୍ତା ଏବଂ ତାର ହେଉଛି ମାର୍କେଟିଂ ଦରକାର ହୁଅନ୍ତା। 42ତମ 92ତମ ସଂସ୍କରଣରେ ଆଉ ବ୍ରାଣ୍ଡିଂ ଦରକାର ନାହିଁ, ପ୍ରମୋସନ୍ ଦରକାର ନାହିଁ। କିନ୍ତୁ କ'ଣ ଅଛି, ସମୀକ୍ଷକଙ୍କର ମତ ରହୁଛି ଯେ ବିଜେଡ଼ି ବିଜେପି ଯେଉଁ ଆଜିକାଲି ଏକ ହୋଇଯାଇଛନ୍ତି ଏବଂ ପ୍ରତି ବିଜେପିର ପ୍ରସ୍ତାବରେ ବିଜେଡି ହଁ ଭରୁଛି ଏବଂ ପ୍ରତି ନାଁରେ ନା ହେଉଛି, ପ୍ରତି ହଁରେ ହଁ ହେଉଛି, ଯାହା ମାଗୁଛି ଅଧିକ ମିଳିଯାଉଛି। ବିଜେପି ଏବଂ ବିଜେପିର ନେତା ଏକାଠି ଖୁସି ହେଇକି ଖାଦ୍ୟ ଖାଉଛନ୍ତି, ନବୀନ ନିବାସ ଯାଉଛନ୍ତି, ସବୁ ଦେଖନ୍ତୁ ଦଳ ଅଲଗା କିନ୍ତୁ ମତ ଏବଂ ଚିନ୍ତାଧାରା ଏକ ଭଳି ଲାଗୁଛି। ତେଣୁ ବୋଧହୁଏ ଲୋକଙ୍କ ମନରୁ ଏଇଭଳି କିଛିଟା ଜିନିଷ ଦୂରେଇବା ପାଇଁ ଏବଂ 24 ନିର୍ବାଚନରେ ଲୋକଙ୍କୁ ଆମେ ପୁଣି ଥରେ ଦେଖେଇବୁ ଯେ ବିଜେଡ଼ି ତା ଆଇଡ଼ିଓଲୋଜିରେ ବଞ୍ଚୁଛି, ବିଜେପି ତା ଆଇଡ଼ିଓଲୋଜିରେ ବଞ୍ଚୁଛି, ନିର୍ବାଚନରେ ଆମେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ତେଣୁ ଆମେ ଲଢ଼ିବୁ। କିଛି ଏଇ ପ୍ରକାର ମଧ୍ୟ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ବାସ୍ତବରେ ଯଦି ଏହା ସତ ହୋଇଥାଏ ଏବଂ କୌଣସି ଗୋଟେ ଟାର୍ଗେଟ ଓରିଏଣ୍ଟେଡ୍ ଥାଏ, ତାହେଲେ ରବିବାର ସ୍ପଷ୍ଟ ହୋଇଯିବ ଯେ ଆଞ୍ଚଳିକ ବିଜେପିର ଏତେ ବ୍ୟଗ୍ରତା କ'ଣ ପାଇଁ।
ନିହାତି ରାଜେଶ, ଏ କଥା ରବିବାର ଦିନ ସ୍ପଷ୍ଟ ହେବ, କିନ୍ତୁ ଦୀର୍ଘ 2014 ଅକ୍ଟୋବର 3 ତାରିଖରୁ ଆଜି ପର୍ଯ୍ୟନ୍ତ ହେଇଗଲା, ତ ଏତେ ବର୍ଷ 8 ବର୍ଷ ଭିତରେ ଏ ଲୋକପ୍ରିୟତା କ'ଣ ବିଜେପି ଜାଣିପାରୁନଥିଲା? କେତେ ଲୋକପ୍ରିୟତା ଅଛି ସେତେବେଳରୁ କ'ଣ ତାର ମାନେ ଉଦ୍ୟମ ନଥିଲା କି ଆହୁରି ଲୋକପ୍ରିୟ କରିବା ପାଇଁ? ଏହା ତ କୌଣସି ପ୍ରାୟୋଜିକ ରାଜନୈତିକ ଦଳର ରାଲି ନୁହେଁ କିମ୍ବା କୌଣସି ଭାଷଣବାଜି ନୁହେଁ, ଏହା ପ୍ରଧାନମନ୍ତ୍ରୀଙ୍କ କଥା ମନ୍ କି ବାତ୍। ତ ଏହାକୁ ନେଇକି ବର୍ତ୍ତମାନ କ'ଣ ଏହା ନିହାତି ଭାବରେ ରାଜନୈତିକ ସମୀକ୍ଷକଙ୍କ କହିବା କଥା ଯେଉଁଟା ହେଉଛି ସେଇଟା ଠିକ୍ କଥା, କିନ୍ତୁ ଗୋଟେ ସାଧାରଣ ପ୍ରଶ୍ନ ମନରେ ମଧ୍ୟ ଆସୁଛି ଯେ ରାଜନୈତିକ ଦୃଷ୍ଟିକୋଣକୁ ଆପଣ ଯଦି ଛାଡ଼ିଦେବେ ଯେ ବିଜେପି କାହିଁକି କ'ଣ ତାର ପର୍ସନାଲ ଇଣ୍ଟରେଷ୍ଟ ରହୁଛି ଯେ ଏ କାର୍ଯ୍ୟକ୍ରମ ଲୋକପ୍ରିୟ ହେଇପାରୁନି, ଏଥିରେ ଟିଆରପିର ଆବଶ୍ୟକତା କ'ଣ ରହୁଛି, ଏଥିରେ ଲୋକପ୍ରିୟ ହେବାର ଆବଶ୍ୟକତା କ'ଣ ରହୁଛି?
ନାଇଁ, ଦେଖନ୍ତୁ ଦୁର୍ଗା, ଆପଣଙ୍କର ପ୍ରଶ୍ନ ଯେତିକି ସରଳ ସେତିକି ଜଟିଳ। ଜଟିଳ ଏଇଥିପାଇଁ ଯେ ଆପଣ କେବେ ଦେଖିଛନ୍ତି ଯେଉଁ ଯେଉଁ ଜାଗାରେ ମନ୍ କି ବାତ୍ ଲୋକ ଶୁଣନ୍ତି କିମ୍ବା ଦେଖନ୍ତି, ତାର ଫୁଟେଜ୍ ଆପଣମାନେ ଟିଭିରେ ଦେଖିପାରୁଥିବେ, ସେଇଟା ହେଉଛି ଆୟୋଜିତ ବା ପ୍ରାୟୋଜିତ। କିନ୍ତୁ ଏମିତି ସୋମୋଟ ଭାବେ ଆପଣ କେବେ ଦେଖିଛନ୍ତି? ଆପଣ ନିଜ ଘରେ କେବେ ମନ୍ କି ବାତ୍ ଲଗେଇକି ଦେଖିଛନ୍ତି? ଆପଣଙ୍କର ନିଜ ଲୋକ କେବେ ୟାକୁ ଶୁଣିଛନ୍ତି? ଆପଣଙ୍କ ନିଜ ଲୋକ କେବେ ଆଲୋଚନା କରିଛନ୍ତି? ନା, ଏଇଟା କେବଳ ବିଜେପି ଦଳ ଭିତରେ ଆଲୋଚନା ହୁଏ, ତାକୁ ପ୍ରମୋସନ୍ କରାଯାଏ। ଆମେ ନ୍ୟୁଜ୍ ମ୍ୟାନ୍ ହିସାବରେ, ନ୍ୟୁଜ୍ ଅର୍ଗାନାଇଜେସନ୍ ହିସାବରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ସେଇଟା ଦେଖାଉ, ସେଇଟା ଶୁଣାଉ ଏବଂ ଲୋକଙ୍କୁ ଜଣାଉ। କିନ୍ତୁ ଲୋକ କୌଣସି, ଆପଣ ଦେଖିବେ ଯେମିତି କ୍ରିକେଟ ମ୍ୟାଚ୍ର ଧାରା ବିବରଣୀ ଶୁଣିବାକୁ ହେଲେ ରେଡ଼ିଓ ଅନ୍ କରିକି ଗାଁର ଜଳଖିଆ ଦୋକାନରେ ସମସ୍ତେ ଶୁଣୁଥାନ୍ତି, ସେମିତି ପ୍ରଧାନମନ୍ତ୍ରୀଙ୍କର କେଉଁଠି ଆଲୋଚନା ହୁଏନି। ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି ସେଇଟା ଆୟୋଜିତ ପ୍ରାୟୋଜିତ। ତେଣୁ ଏଥିରେ କେଉଁଠି ନା କେଉଁଠି ଏଇଠି ରାଜନୈତିକ ଇଣ୍ଟରେଷ୍ଟ ରହିଛି ବା ପଲିଟିକାଲ ଇଣ୍ଟରେଷ୍ଟ ରହିଛି, ଯାହାଫଳରେ ବର୍ତ୍ତମାନ ଏଇଭଳି ଗୋଟେ ପ୍ରେସମିଟ୍ କରାଯାଇଛି ବୋଲି ଯାହା ଅନୁମାନ କରାଯାଉଛି।
ବିରୋଧୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ନେଇ ରାଜେଶ?
ଦେଖନ୍ତୁ, ବିରୋଧୀ ପ୍ରତିକ୍ରିୟା ଦେଇନାହାନ୍ତି। ବିରୋଧୀ କହିଛନ୍ତି ଏଇଟା ତାଙ୍କ ଦଳର କଥା, ତାଙ୍କ ଦଳର ପ୍ରଧାନମନ୍ତ୍ରୀଙ୍କ କଥା, ତେଣୁ ଆମେ କ'ଣ ପାଇଁ ପ୍ରତିକ୍ରିୟା ରଖିବୁ, ଆମେ କ'ଣ ପାଇଁ, ଓଲଟି ତାଙ୍କର ଆହୁରି ବ୍ରାଣ୍ଡିଂ ହେବ। ତେଣୁ ସିଏ ମନ୍ କି ବାତ୍ରେ କ'ଣ କହିବେ? ଓଲଟି ବିରୋଧୀ କହିଛନ୍ତି କେବେ ତ ଲାଇନ୍ କଟିନି, ହଁ ବରାବର ଲାଇନ୍ କଟନ୍ତା, ଇଣ୍ଟରପ୍ଟ ହୁଅନ୍ତା ସର୍ଭିସ୍, ତାହେଲେ କିଛି ହୁଅନ୍ତା। କିଛି ନ ହୋଇ ଝଡ଼ ତୋଫାନ ନଥାଇ କଳା ବାଦଲ ଆସିଯିବାଟା ଇଏ ଗୋଟେ ପ୍ରସଙ୍ଗ ନୁହେଁ ବୋଲି ବିଜେପି କହିଛି ଏବଂ ଅଯଥା ଏହି ପ୍ରସଙ୍ଗରେ ନିଜର ମତାମତ ରଖିବାକୁ ମଧ୍ୟ ନା କଂଗ୍ରେସ ନା ବିଜେଡି କେହି ଉଚିତ ମନେ କରିଛନ୍ତି।
ନିହାତି ଭାବରେ ତେବେ 28 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ, କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।